ମାଲିକଙ୍କ ପୁଅର ଦାଦାଗିରି। ବାପାର କରଜ ଟଙ୍କା ଦେଇ ନ ପାରିବାରୁ ରାତି ଅଧରେ 14 ବର୍ଷର ପୁଅକୁ କଲେ ଅପହରଣ। ରାତିରେ ବୋଲର ଲଗାଇ ଘରୁ ଉଠାଇ ନେଲା 14 ବର୍ଷର ନାବାଳକକୁ। ମା ବିକଳ ହୋଇ କାନ୍ଦୁଥିଲେ, କହୁଥିଲେ ମୋ ପୁଅକୁ ଛାଡ଼ିଦିଅ। ମହାକାଳପଡ଼ା ପୋଲିସ ହସ୍ତକ୍ଷେପ ପରେ ଉଦ୍ଧାର ହେଲେ ନାବାଳକ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗ୍ରାମରେ। ମହାକାଳପଡ଼ା ଅଧୀନ ରାଜଗଡ଼ ଗ୍ରାମର ଅନିଲ ମହାନ୍ତିଙ୍କ ପରିବାର ପ୍ରତିପୋଷଣ ପାଇଁ ସୁଦୂର ଗୁଜୁରାଟରେ ତନ୍ତ ଚଲାଉଥିଲେ। ପରବର୍ତ୍ତୀ ସମୟରେ ଗୁଜୁରାଟରେ ପରିଚିତ ନିଶ୍ଚିତ କୋଇଲି ଥାନା ଅଧୀନ କଟରପଡ଼ା ଗ୍ରାମର ଅଶୋକ ମହାନ୍ତିଙ୍କ ସହିତ ପରିଚିତ ଅଶୋକ କୁହନ୍ତି, ମୋ ଘରେ ତନ୍ତ କାମ କରିବୁ ଆସେ। ଅନିଲ ଆଶା ଭରସା ନେଇ ଗାଁକୁ ଫେରିଆସିଲେ। ବର୍ଷେ ହେବ କଟରପଡ଼ା ଅଶୋକ ମହାନ୍ତିଙ୍କ ଘରେ ତନ୍ତ ଚଲାଇବା ପରେ ପାରିଶ୍ରମିକ ବର୍ଷେ ହେବ କଟରପଡ଼ା ଅଶୋକ ମହାନ୍ତିଙ୍କ ଘରେ ତନ୍ତ ଚଲାଇବା ପରେ ପାରିଶ୍ରମିକକୁ ନେଇ ବାଦ ବିବାଦ ସୃଷ୍ଟି ହେବାରୁ ସେଠାରୁ ଚାଲି ଆସିଥିଲେ। ପୁନଃ ଗୁଜରାଟ ପାଇଁ ସୂତା ମିଲ୍ରେ କାମ କରିବା ଖବର ପାଇ ଅଶୋକ ଓ ତାଙ୍କ ଦୁଇ ପୁଅ ମିଶି ବିଳମ୍ବିତ ରାତିରେ ଏକ ବୋଲର ଆଣି ଘର କବାଟ ବାଡ଼େଇ ଅନିଲ ସ୍ତ୍ରୀ କବାଟ ଖୋଲିବାରୁ ଧକ୍କା ତଣ୍ଟିଆ ମାରି ଘର ଭିତରେ ପଶି ଅନିଲ ମହାନ୍ତିଙ୍କୁ ଖୋଜିଥିଲେ। ଅନିଲକୁ ନ ପାଇ ଶେଷରେ ନାବାଳକ ବିପ୍ଳବ ମହାନ୍ତି ଓରଫ ରାହୁଲ ଅନିଲକୁ ନ ପାଇ ଶେଷରେ ନାବାଳକ ବିପ୍ଳବ ମହାନ୍ତି ଓରଫ ରାହୁଲକୁ ମାଲିକ ଅଶୋକଙ୍କ ଦୁଇ ପୁଅ ମୁଚୁନ ଚିକୁନୁ ମାଡ଼ ମାରି ଜବରଦସ୍ତ ରାହୁଲକୁ ଟେକି ନେଇ ବୋଲେରୋରେ ଭର୍ତ୍ତି କରି ନେଇଯାଇଥିଲେ। ଅନିଲଙ୍କ ପୁଅକୁ ନେବା ସମୟରେ ପତ୍ନୀ ସରୋଜିନୀ ପ୍ରତିବାଦ କରିବାରୁ ସ୍ତ୍ରୀକୁ ଧମକ ଦେଇ କହିଥିଲେ, ଟଙ୍କା ଦେଇ ପୁଅକୁ ନେଇଯିବ। ମା ଅସହାୟ ଅନୁଭବ କରି ରାତିରେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମହାକାଳପଡ଼ା ଥାନା ଅଧିକାରୀ ଧୀରେଜ କୁମାର ଲେଙ୍କାଙ୍କ ସହଯୋଗରେ ରାଜଗଡ଼ ଗ୍ରାମର ଅଶୋକ ମହାନ୍ତିଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ରାହୁଲକୁ ଥାନାରେ ହାଜର ପାଇଁ କହିଥିଲେ। ଅଶୋକଙ୍କ ଚତୁର ଦୁଇ ପୁଅ ବାପା ମାଙ୍କ ସହିତ ରାହୁଲକୁ ଗାଡ଼ି ଯୋଗେ ମହାକାଳପଡ଼ା ଥାନାରେ ଉପସ୍ଥିତ କରାଇଥିଲେ। ମାତ୍ର ରାହୁଲ ଓ ତାଙ୍କ ମା ଏନେଇ ଗଣମାଧ୍ୟମକୁ କହିଛନ୍ତି ଯେ ଅନିଲ ଆଣିଥିବା ଅଗ୍ରିମ ଟଙ୍କା ଶୁଝିବା ପରେ ବି ମାଲିକ ଜୋର ଜବରଦସ୍ତ ମୋ ଘରେ କାମ କରିବାକୁ କହୁଛନ୍ତି। ପୋଲିସ ନାବାଳକକୁ ଉଦ୍ଧାର ପରେ ଅଶୋକ ଓ ତାଙ୍କ ଦୁଇ ପୁଅକୁ ଅଟକ ରଖି ପଚରାଉଚରା କରିବା ସହିତ 237/2024 ମୂଳେ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ହଁ,
ଯାହା କରୁଥିଲୁ ସବୁ କହିବୁ।
ହେଲା।
କ'ଣ ତମ ନାଁ ପୁଅ?
ବିପ୍ଳବ ମହାନ୍ତି।
ଘର କୋଉ ଜାଗା?
ରାଜଗଡ଼।
ବାପା ନା ବାପାଙ୍କ ନାଁ କ'ଣ?
କ'ଣ ହେଇଛି ସମସ୍ୟା?
ଅନିଲ ମହାନ୍ତି।
କ'ଣ ସମସ୍ୟା ହେଇଛି କହିଲୁ ପୁଅ? ତୁ ମୁହଁ କାହିଁ କ'ଣ ହେଇଛି କହ।
ରାତି 1ଟା ବେଳେ ଘରେ ଦୁଇ ଜଣ ପଶିକିନି ଆମ ଘର କବାଟ ବାଡ଼େଇଲେ। କବାଟ ବାଡ଼େଇ କିଏ ନ ଉଠିଲେ ନିଶ୍ଚୟ କହିଲେ।
କୋଉଠିକା ଲୋକ ସେମାନେ? ତାଙ୍କ ନାଁ ଜାଣିଛୁ?
ତା ନାଁ ଜାଣିଛ? କ'ଣ ନାଁ କ'ଣ?
ଚିକୁନ ଭାଇ ଆଉ ମୁଚୁନ ଭାଇ।
ତା କେମିତି ଚିହ୍ନିଲୁ?
ବାପା ସେଇଠି କାମ କର।
ତାଙ୍କ ଫେର କାମ କରନ୍ତି, ତମେ ଯାଇ କାମ କରୁଥିଲ?
କାମ ଏଇ ଗାଡ଼ି ଫାଡ଼ି ଧୁଆ ଗାଡ଼ି ଧୁଆ।
ବାପାର ତମର ଦୁଇ ଜଣ ରହି କାମ କର। ତାପରେ କ'ଣ ହେଲା ତମକୁ ରାତିରେ କାହିଁ ଟେକି ନେଲେ?
ବାପା ନ କାମକୁ ନ ଯିବାରୁ ସେ ମୋତେ ରାତି 1ଟା ବେଳେ କିଏ ନଥିଲେ ଘରେ, କବାଟ ଭାଙ୍ଗିକିନି ମୋତେ ଗାଡ଼ି ଭିତରେ ପୁରେଇ ମାଇଲେ।
ସେଠୁ
ବର୍ତ୍ତମାନ କେଉଁଠୁ ଆଇଲ? କେଉଁଠୁ କିଏ ନେଇଯାଇଥିଲେ?
ନିଶ୍ଚୟ କହିଲେ।
ସେମାନେ ନେଇଯାଇଥିଲେ କି ଆଣି ଆସିଲ କେମିତି ଥାନା ଯାକେ, ମଙ୍ଗଳପଡ଼ା ଥାନା ଯାକେ?
ସାର୍ ଆଣିଲେ ଥାନା।
ଥାନା ସାର୍ ଆଇଲେ। ଅଭିଯୋଗ କିଏ କରିଥିଲା?
କୋଉ ଥାନା ଆଇଲେ?
ମା କରିଥିଲେ।
କୋଉ ଥାନା?
ଆପଣ ପରିଚୟ ଦେବେ।
ମୁଁ ସରୋଜିନୀ ମହାନ୍ତି।
ଘର?
ରାଜଗଡ଼।
କ'ଣ ସମସ୍ୟା ହେଇଛି କହିଲେ?
ସମସ୍ୟା ହେଇକି ମୋ ସ୍ୱାମୀ ସେଠି ତାଙ୍କର ତନ୍ତ ମେସିନ୍ ଅଛି, ସେ କାମ କରିବା କରନ୍ତି।
ଯାଉଛି ଗୋଟେ।
ଯାଉଥିଲେ କାମ କରିବା ନେଇ, ସେ ଏଇଠି କଣ୍ଡିସନ୍ କଲେ ଯେ ଆମେ 12,000 ଟଙ୍କା ଦେବୁ ମାସରେ, କାମ କରିବୁ। ସେଠି ଯେମିତି ସେଦିନ ପଇସା ଦିଅନ୍ତି, ଆମର ବି ପଇସା ହିସାବ ପତ୍ର ଯେତେବେଳେ କହେ ନା ହିସାବ ତ ହେବ। ଆଉ ଯେତେବେଳେ ହିସାବ ପତ୍ର କଲେ, କହିଲେ ମୁଁ 3-3 ହଜାର ଦେବି। କହିଲେ 3,000 ଯଦି ଦେବୁ, ମୁଁ ତ ଏତେ ଟଙ୍କା ନେଇସାରିଲିଣି, ମୁଁ 5 ବର୍ଷ ଖଟିଲେ ବି ତୁମ ପଇସା ମୋର ପାଇବନି, ଆଉ ମୁଁ ଏଠି କାମ କରିବିନି। ସେ ସେଠୁ ପଳେଇ ଆସିଲେ। ଯଦି ପଳେଇ ଆସିଲେ, ମୋ ପୁଅ ତାଙ୍କ କତିରେ ଯିବା ଆସିବା କରେ, ସମ୍ପର୍କ ଦୃଷ୍ଟିରୁ ଯିବା ଆସିବା କରିଦେଲେ ତାଙ୍କ କତିରେ ଥିଲା। ଥିଲା ଯେତେବେଳେ ମୁଁ ଯେତେବେଳେ ଗଲି ଆଣିବା ନେଇ, କହିଲେ ନାହିଁ ଆମର ପୁଅ ପଇସା ଦରକାର ନାହିଁ, ଲୋକ ଦରକାର। ମୁଁ କହିଲି ତା ବାପା ତ ଗୁଜୁରାଟ ପଳେଇଛନ୍ତି, ଆଉ ସେ ଆସିଲେ ମୋ ପୁଅ ଥାଉ, ମୋ ପୁଅ ଥିଲେ ମୁଁ ଆସିଲେ ପଇସା ଦେଇକି ନେବି। ଆଉ ସେଠୁ କହିକିରି
ତାପରେ ଆପଣ ପୁଅ କେମିତି କ'ଣ କେମିତି ନେଲେ?
ସେଠୁ କହିକିରି ପଳେଇ ଆସିଲି। ମୁଁ ଯେଉଁଦିନ ପଳେଇ ଆସିଲି, ସେ ତା ଗୋଟା ଦିନ ସେ ତା ଲୁଚିକିରି ପଳେଇ ଆସିଲା। ଆସି ତା ପରଦିନ 11ଟା ବେଳେ ଆସି ଘରେ ପହଞ୍ଚିଲା। ଯଦି ଘରେ ପହଞ୍ଚିଲା, ମୋ ପାଖରେ ଅଛି ନା, ମୋ ପୁଅଟାକୁ ମୁଁ କ'ଣ ବିଦା କରିଦେବି? ମୁଁ ତାକୁ ସବୁ ରଖିଲି। ରଖିଲା ପରେ କିଛି ନଥିଲା, କିଛି ଖୋଜ ଖବର, କିଛି ଫୋନ୍ ଫୋନ୍ କିଛି ନାହିଁ। ଏଇ କାଲି ହଠାତ୍ ଆସିକିରି କାଲି ରାତି 1ଟାରେ କବାଟ ଠକ୍ ଠକ୍ କଲେ। ମୁଁ ଆଉ ନିଦ ଭଳିଆ ଜାଣିପାରିଲିନି। ସେଠୁ ଠିଆ ହେଇକିରି ଇଏ ଟିକେ କାନ ଡେଲି ଯେମିତି ଗୋଟେ ଦୁଇ ଧକ୍କା ଦେଲେ। ସେଠୁ କବାଟ ଖୋଲିଗଲା। କବାଟ ଖୋଲିଗଲା ଯେମିତି ଗୋଟେ ଜଣେ ମୋତେ ଗୋଟେ ଧକ୍କା ପକେଇଲା, ମୁଁ ପଡ଼ିଗଲି। ଆଉ ଜଣେ ତାକୁ ସେ ଶୋଇଥିଲା ଖଟରେ, ତାକୁ ଉଠେଇକି ନେଲା। ଉଠେଇ ନେବା ଭିତରେ ମୁଁ ଯେତେବେଳେ ଉଠିକିରି ଦୌଡ଼ିକିରି ଯିବା ସମୟରେ ମୋତେ କବାଟ ଦେଇଦେଲେ ଭିତୁରିଆ, ଦେଇଦେଲେ ବାହାରୁଆ। ମୁଁ ସେଇଠୁ ସିଏ ସେଇଠୁ ଗାଡ଼ିରୁ ବସିଥିଲା, ଜଣେ ଧରିଥିଲା ତ ଗାଡ଼ିରୁ ବସିଥିଲା, ସେ ସେଇଠୁ
ପୁଅ
ଡେଇଁ ପଇଲା ଗାଡ଼ି। ସେ ଯିବା ସମୟରେ ଇଏ ଯିଏ ଗାଡ଼ି ଯେଉଁ ଘରର କବାଟ ଧରିଥିଲା, ସେ ଛାଡ଼ି ଦେଇକି ତାଙ୍କ କତିକି ଦୌଡ଼ି ପଳେଇଲା। ସେ ଦୌଡ଼ି ପଳେଇଲା, କବାଟ ଫାଙ୍କା ହେଲା ତ ମୁଁ ବାହାରକୁ ଦୌଡ଼ି ପଳେଇଲି।
ତାପରେ ଦେଲା ପୁଅ କେମିତି ନେଲା? ମାରିକି ନେଲା ନା ସେମିତି?
ମାରି ମାରି ମାରିକା ନେଲେ। ସେ ବୋଲର ଦେହକୁ
କାହାକୁ ଡାକିଲ?
ତମେ ତାକୁ
ଟେକିକିରି ଫୋପାଡ଼ି ଦେଲେ ସେ।
ସେ ପାଖରେ କିଏ ଦେଖିବା ଦେଖିଲେ?
ହଁ, ସେ ଜଣେ ଉଠିକିରି ଆସିବା ସମୟରେ ସେ ଗାଡ଼ି ବାହାରିକିରି ପଳେଇଗଲା।
ଗାଡ଼ି ନେଇ ପଳେଇଲେ ପୁଅକୁ।
ହଁ।
ତାପରେ କ'ଣ କଲେ
ତାପରେ ମୁଁ ଆସିଲି, ଥାନାକୁ ଆସିଲି।
ସେ ରାତିରେ?
ହଁ, ରାତି 1ଟାରେ ଆସିଥିଲି। ସାର୍ ଶୋଇଥିଲେ। ମୁଁ କହିଲି ସେ ଆସ ନଥିଲେ ସାର୍, ମୁଁ କହିଲି ସକାଳକୁ ଆସିଲେ।
ମୋବାଇଲ ନମ୍ବର ଯୋଗାଯୋଗ କରି ଆପଣ ସାର୍ ତମକୁ ଡକେଇ ଆଣିବେ।
ହଁ,
ତମେ କ'ଣ ଚାହୁଁଛ?
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କ'ଣ ନେବ?
ମୋ ପୁଅର ଯେମିତି ହେଇଛି କ୍ଷତି, ମୁଁ ମୋତେ ଯାହା କହିଲ, ମୁଁ ତ ନିରୀହ ଲୋକ, ମୋର କି ଧନ ନାହିଁ କି ବଳ ନାହିଁ କି କିଛି ନାହିଁ। ମୁଁ ତ ତୁମକୁ ଯାହା କହିଲି ଇଏ କଲି, ସେ କ'ଣ ପାଇଁ ମୋ ପୁଅକୁ ଏତେ ମାରିଲେ? କ'ଣ ପାଇଁ ମୋତେ ଅଶ୍ଳୀଳ ଭାଷାରେ ଶୋଧା ଶୋଧି କରିକିରି ମୋ ପୁଅକୁ ମାରି ମାରିକା ନେଲେ?
ଗତକାଲି ରାତି 1 ବେଳକୁ ଆମର କଟରପଡ଼ା ନିଶ୍ଚିତ କୋଇଲିରୁ 2 ଜଣ ପିଲା ଆସିକି ଆମର ମହାକାଳପଡ଼ାର କମ୍ପ୍ଲେନାଣ୍ଟ ସରୋଜିନୀଙ୍କ କବାଟ ବାଡ଼େଇକି ରାତିରେ ତା କବାଟକୁ ଖୋଲିକି ତାର ମାଇନର ବୟକୁ ନେଇଯାଇଥିଲେ। ତାକୁ ନେଇକି କିଡ଼ନାପ୍ କରିକି ରଖିଛନ୍ତି, ତାଙ୍କ ଘରେ ରଖିଥିଲେ ଆଉ ତାକୁ ପିଟାମରା କରିଥିଲେ। ତାଙ୍କ ମା ଆସିକି ରିପୋର୍ଟ ଦେଲେ, ଆମେ ଯାଇକି ସେ ନାବାଳକକୁ ଉଦ୍ଧାର କରିଛୁ। ଆଉ ନାବାଳକ ଆସଲ୍ଟ ହେଇଛି, ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଆଉ ଆକ୍ୟୁଜ୍କୁ, ଜଣେ ଆକ୍ୟୁଜ୍କୁ ଆମେ ଡିଟେନ୍ କରିଛୁ।
କ'ଣ ଟଙ୍କା ନେଣ ଦେଣ ପାଇଁ ହେଇଛି ଘଟଣା?
ହଁ, ତାଙ୍କର ସେଇଭଳିଆ କ'ଣ ଗୋଟେ ଥିଲା। ସିଏ ଡେଲି ଲେବର ଲୋକ, ସିଏ କିଛି ପଇସା ଆଡ଼ଭାନ୍ସ ନେଇଥିଲା, ଆଉ ଦେଇପାରିନି, ବାହାରେ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍ କାମ କରୁଥିଲା, ସୁଝିପାରିନି, ସେଇ ରାଗ ରଖିକି ତାର ମାଇନର ବୟକୁ ଟେକିକି ନେଇଛନ୍ତି ଆଉ।
Thank you, thank you sir.
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସରକାରୀ।